ପବିତ୍ର ରଥଯାତ୍ରା ଅବସରରେ ଭଦ୍ରକ ଜିଲ୍ଲା ବନ୍ୟପ୍ରାଣୀ ବନଖଣ୍ଡ ଓ ଜିଲ୍ଲା ଯୁବ ଯାଦବ ମହାସଂଘ ମିଳିତ ଆନୁକୂଲ୍ୟରେ 73ତମ ବନ ମହୋତ୍ସବ ଅବସରରେ ବିଭୂତିପୁରଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯୁବ ସଂଗଠକ ଉତ୍ତମ ସାଇଙ୍କ ସଭାପତିତ୍ୱରେ ସରପଞ୍ଚ ନିରଞ୍ଜନ ମଲ୍ଲିକ, ସରପଞ୍ଚ ଅମୂଲ୍ୟ କୁମାର ନାୟକ, ମୁଖ୍ୟ ବକ୍ତା ଭାବେ ଯୁବ ଯାଦବ ଜିଲ୍ଲା ସଭାପତି ରବିନାରାୟଣ ଖିଲାର, ଯାଦବ ନେତା ଅନିଲ ବାରିକ, ରାଜ୍ୟ ଯୁବ ସମ୍ପାଦକ ଅମର ନାୟକ, ଆବାହକ କୃଷ୍ଣଚନ୍ଦ୍ର ବେହେରା, ଯୁବନେତା ତାପସ ରାୟ, ବିଜୟ ଖିଲାର, ଉପସଭାପତି ସଞ୍ଜୀବ ନାୟକ, ନିରୁ ବାରିକ, ପଦ୍ମନ ବାରିକଙ୍କ ସମେତ ବନ୍ୟ ବିଭାଗ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ପ୍ରାୟ 50 ଗୋଟି ବୃକ୍ଷରୋପଣ କରାଯାଇଥିଲା। ବୃକ୍ଷରୋପଣ ଏକ ମହାନ କାର୍ଯ୍ୟ ବୋଲି ବକ୍ତାମାନେ ମତ ଦେଇଥିଲେ। ଭଦ୍ରକରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ।
ଆମର ତ ଏଠି ଆମେ ଆଜି କଲେଇ ଜିପିର ବିଭୂତିପୁରରେ, କଲେଇ ପଞ୍ଚାୟତର ବିଭୂତିପୁର ଗାଁରେ ଆମେ ପ୍ରଥମ ଶୁଭାରମ୍ଭ କଲୁ ବନ ମହୋତ୍ସବ, 73ତମ ବନ ମହୋତ୍ସବ। ଏହା ଆମର ଭଦ୍ରକ ବନାଞ୍ଚଳରେ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ଆମର ବିଭିନ୍ନ ଜାଗାରେ ଆମେ ପ୍ରପୋଜାଲ୍ ଦେଇଛୁ। ତା ସହିତ ଯେଉଁଠି ମାନେ ଆମର ପ୍ରକୃତି ବନ୍ଧୁ, ପ୍ରକୃତି ପ୍ରେମୀ ବନ୍ଧୁ ଆମକୁ ନିମନ୍ତ୍ରଣ କରିବେ, ସେ ଜାଗାରେ ବି ଆମେ ଆୟୋଜନ କରିବୁ ବନ ମହୋତ୍ସବ। ଆଜି ଏଠି ଆମର ତ ପ୍ରାୟ 100 ଗଛ ଲଗାଇବାର ପ୍ରପୋଜାଲ୍ କରାଯାଇଛି। ତ ଭବିଷ୍ୟତରେ ଆମେ ଏଠି 1000 ଗଛ ପର୍ଯ୍ୟନ୍ତ ଲଗାଇବୁ। ଏଠି ଆମର 1000 ପର୍ଯ୍ୟନ୍ତ ଆମର ପ୍ରୋଜେକ୍ଟ କରାହେଇଛି। ଆମର ଗୁଆ, ନଡ଼ିଆ, ବଉଳ, ପଣସ, ଆମ୍ବ ଏସବୁ ଗଛ ଲଗାଇବା ପାଇଁ ଠିକ୍ କରାଯାଇଛି।
ରବିନାରାୟଣ ଖିଲାର, ସଭାପତି, ଭଦ୍ରକ ଜିଲ୍ଲା ଯୁବ ଯାଦବ ମହାସଭା। ଆଜି ଯେଉଁ 73ତମ ବନ ମହୋତ୍ସବ ପାଳିତ ହେଉଛି, ସେଥିରେ ଯୁବ ଯାଦବ ମହାସଭା ଆଉ ବନ ବିଭାଗ ମିଳିତ ଆନୁକୂଲ୍ୟରେ ଆଜି ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମଟି ବିଭୂତିପୁର ଅନୁଷ୍ଠିତ ହୋଇଛି, ଯାହାକି ଇଏ ସମଗ୍ର ସମାଜକୁ ବାର୍ତ୍ତା ଯେ ବୃକ୍ଷରୋପଣ କରିବା ଏକ ମହତ୍ କାର୍ଯ୍ୟ, ଯେ କି କରୋନା ମହାମାରୀ ସମୟରେ ଯେଉଁ ଅମ୍ଳଜାନ ଅଭାବରୁ ବହୁ ଲୋକ ମୃତ୍ୟୁବରଣ କଲେ, ଆଗକୁ ପୁଣି ଲକ୍ଷ୍ୟ ରଖି କରୋନା ଆସୁଛି, ଯାହାକି ବୃକ୍ଷରୋପଣ କରିବା ନିହାତି ଜରୁରୀ। ଅମ୍ଳଜାନ ରକ୍ଷା ପାଇବାକୁ ହେଲେ, ମାନେ ମଣିଷ ଜୀବନ ରକ୍ଷା ପାଇଁ ଅମ୍ଳଜାନ ନିହାତି ଦରକାର। ସେଥିପାଇଁ ଯୁବ ଯାଦବ ମହାସଭା ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନେଇଛି, ଯାହାକି 10 ବର୍ଷ ଧରି ଏ କାର୍ଯ୍ୟକ୍ରମ ଚାଲୁ ରଖିଛି। ନିକଟରେ ଆମେ କଦମବଡ଼ା ହରିଆଠାରେ ବୃକ୍ଷରୋପଣ କରିଥିଲୁ, ଆଜି ବିଭୂତିପୁରଠାରେ କରିବୁ। ଆଗାମୀ ଦିନରେ 2000 ଗଛ ଲଗାଯିବ ସେ ଆଦମପୁର ଗ୍ରାମ୍ୟ ଜଙ୍ଗଲରେ ମଧ୍ୟ ତାର ଯୋଜନା।